ଆମେ ପ୍ରାୟତଃ ଭାବୁ ଯେ ଆମର ହାଡ଼ କେବଳ ବୃଦ୍ଧାବସ୍ଥାରେ ଦୁର୍ବଳ ହୋଇଥାଏ, କିନ୍ତୁ ଯେତେବେଳେ ବାସ୍ତବତାକୁ ଆସେ, ଏହା ଅନ୍ୟ କିଛି ପ୍ରକାଶ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 30 ବର୍ଷ ବୟସ ପରେ ଆମର ହାଡ଼ ଦୁର୍ବଳ ହେବା ଆରମ୍ଭ କରେ। ଏହି ବୟସ ଅତିକ୍ରମ କରିବା ସହିତ ଆପଣଙ୍କ ଶରୀରର ହାଡ଼ ଘନତା କିମ୍ବା ହାଡ଼ ଶକ୍ତି ଧୀରେ ଧୀରେ କମିଥାଏ। ପିଲାଦିନ ଏବଂ ଯୌବନ ସମୟରେ ଆପଣଙ୍କ ଶରୀର ଦ୍ରୁତ ଗତିରେ ନୂତନ ହାଡ଼ ଗଠନ କରେ, କିନ୍ତୁ 30 ବର୍ଷ ବୟସ ଅତିକ୍ରମ କରିବା ସହିତ ଏହି ପ୍ରକ୍ରିୟା ଯଥେଷ୍ଟ ଧୀର ହୋଇଥାଏ। ଏହାକୁ ରୋକିବା ପାଇଁ 30 ବର୍ଷ ବୟସ ପରେ ଆପଣଙ୍କ ଖାଦ୍ୟ ଏବଂ ଜୀବନଶୈଳୀର ଉପଯୁକ୍ତ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଏହି ଜିନିଷ ଗୁଡ଼ିକର ସଠିକ୍ ଯତ୍ନ ନ ନିଅନ୍ତି, ତେବେ ଆପଣ ଜୀବନର ପରବର୍ତ୍ତୀ ସମୟରେ ଅଷ୍ଟିଓପୋରୋସିସ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜିର ଅଧ୍ୟାୟରେ ଆମେ ବିସ୍ତାରିତ ଭାବରେ ବର୍ଣ୍ଣନା କରିବୁ ଯେ 30 ବର୍ଷ ବୟସ ପରେ ଆପଣଙ୍କ ହାଡ଼ କାହିଁକି ଦୁର୍ବଳ ହେବା ଆରମ୍ଭ କରେ ଏବଂ ଆପଣ ଏହାକୁ କିପରି ରୋକିପାରିବେ। ଆମକୁ ଜଣାନ୍ତୁ, ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ, ତେବେ ଆପଣଙ୍କୁ କ୍ୟାଲସିୟମ ମୁକ୍ତ କରିବା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ୟାଲସିୟମ ଆପଣଙ୍କ ହାଡ଼କୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 30 ବର୍ଷରୁ ଅଧିକ ହେଲେ ଆପଣଙ୍କ ଶରୀର ପୂର୍ବ ପରି କ୍ୟାଲସିୟମ ବ୍ୟବହାର କରିପାରିବ ନାହିଁ। ଯଦି ଆପଣ ଆପଣଙ୍କ ହାଡ଼କୁ ଦୁର୍ବଳ ହେବାରୁ ରୋକିବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ଖାଦ୍ୟରେ କ୍ଷୀର, ଦହି, ପନିର, ସବୁଜ ପନିପରିବା ଏବଂ ଶୁଖିଲା ଫଳ ସାମିଲ କରିବା ଆରମ୍ଭ କରନ୍ତୁ। ଏହି ଖାଦ୍ୟ ବିନା ଆପଣଙ୍କ ହାଡ଼ ଦୁର୍ବଳ ହେବା ଆରମ୍ଭ ହେବ। ବିକଳ୍ପ ଭାବରେ ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରି କ୍ୟାଲସିୟମ ସପ୍ଲିମେଣ୍ଟ ନେଇପାରିବେ। ଆପଣଙ୍କ ଖାଦ୍ୟରେ କ୍ୟାଲସିୟମ ପରିମାଣ ଯେତେ ଭଲ ହେଉନା କାହିଁକି, ଯଦି ଆପଣ ଆପଣଙ୍କର ଭିଟାମିନ୍ ଡିର ସଠିକ୍ ଯତ୍ନ ନ ନିଅନ୍ତି, ତେବେ ଏହା ଆପଣଙ୍କ ଶରୀରରେ ସଠିକ୍ ଭାବରେ କାମ କରିବ। ଆଜିକାଲି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ କିମ୍ବା ଅଫିସରେ କାମ କରିବାରେ ଅଧିକାଂଶ ସମୟ ବିତାଇଥାଉ। ଏହି କାରଣରୁ ଆମେ ଅଧିକ ସମୟ ସୂର୍ଯ୍ୟ କିରଣରେ ରହିପାରୁନାହୁଁ। ଯେତେବେଳେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଥାଏ, ଏହା ଆପଣଙ୍କ ହାଡ଼କୁ ମଧ୍ୟ ଦୁର୍ବଳ କରିଦିଏ। ଯଦି ଆପଣଙ୍କ ଶରୀର ଲଗାତାର ଯନ୍ତ୍ରଣା ହୁଏ, ଆପଣ କ୍ଳାନ୍ତ ଅନୁଭବ କରନ୍ତି କିମ୍ବା ଆପଣ ଗଣ୍ଠିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରନ୍ତି, ତେବେ ଏହା ଏକ ଅବସ୍ଥାର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ହାଡ଼ ଦୁର୍ବଳ ହେବାର ଅନ୍ୟାନ୍ୟ ପ୍ରମୁଖ କାରଣ ମଧ୍ୟ ଅଛି। ଏଥିରେ ସୀମିତ ଶାରୀରିକ କାର୍ଯ୍ୟକଳାପ, ଦୀର୍ଘ ସମୟ ଧରି ବସି କାମ କରିବା, ଅତ୍ୟଧିକ ଜଙ୍କଫୁଡ ସେବନ, ଧୂମ୍ରପାନ ଏବଂ ମଦ୍ୟପାନ ଅନ୍ତର୍ଭୁକ୍ତ। ଯେତେବେଳେ ଆପଣ ବ୍ୟାୟାମ କରନ୍ତି ନାହିଁ କିମ୍ବା ଶାରୀରିକ କାର୍ଯ୍ୟକଳାପ କରନ୍ତି ନାହିଁ, ସେତେବେଳେ ଆପଣଙ୍କ ହାଡ଼ ଏବଂ ମାଂସପେଶୀ ଦୁର୍ବଳ ହେବାକୁ ଲାଗେ। ଏହା ବ୍ୟତୀତ 30 ବର୍ଷ ବୟସ ପରେ ହରମୋନ ପରିବର୍ତ୍ତନ ଏହି ସମସ୍ୟାକୁ ଆହୁରି ବଢ଼ାଇପାରେ। ଯଦି ଆପଣ ଆପଣଙ୍କ ହାଡ଼କୁ ଦୀର୍ଘ ସମୟ ପାଇଁ ମଜବୁତ ଏବଂ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ସନ୍ତୁଳିତ ଖାଦ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଖାଦ୍ୟରେ କ୍ୟାଲସିୟମ, ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥଯୁକ୍ତ ଖାଦ୍ୟ ସାମିଲ କରିବା ଆରମ୍ଭ କରନ୍ତୁ। ଏହା ସହିତ ଆପଣଙ୍କ ଶରୀରକୁ ଅତ୍ୟାବଶ୍ୟକ ଭିଟାମିନ୍ ଡି ଯୋଗାଇବା ପାଇଁ ପ୍ରତିଦିନ ସକାଳେ କିଛି ସମୟ ସୂର୍ଯ୍ୟ କିରଣରେ ବିତାଇବେ। ଏହା ସହିତ ଆପଣ ପ୍ରତିଦିନ ଅତି କମରେ 30ରୁ 40 ମିନିଟ୍ ପାଇଁ ଚାଲିବା, ଯୋଗ କରିବା କିମ୍ବା ହାଲକା ବ୍ୟାୟାମ କରିବା ମଧ୍ୟ ଆରମ୍ଭ କରିବା ଉଚିତ। ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ, ତେବେ ଆପଣ ଥଣ୍ଡା ପାନୀୟ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଅଧିକ ଲୁଣ ଥିବା ଖାଦ୍ୟ ଖାଇବାକୁ ହ୍ରାସ କରିବା ଉଚିତ। ଏହି ଖାଦ୍ୟଗୁଡ଼ିକ କ୍ୟାଲସିୟମ ଅଭାବକୁ ମଧ୍ୟ ନେଇପାରେ। ଏହା ବ୍ୟତୀତ ଯଦି ଆପଣ ଲଗାତାର ପିଠି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା କିମ୍ବା ଥକ୍କା ଅନୁଭବ କରନ୍ତି, ତେବେ ଆପଣଙ୍କୁ ବିଳମ୍ବ ନକରି ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଉଚିତ। ଶୀଘ୍ର ନିଜର ଯତ୍ନ ନେବା ଦ୍ୱାରା ହାଡ଼ ସମ୍ବନ୍ଧୀୟ ଅନେକ ଗମ୍ଭୀର ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। Bureau report, news alert 24x7।